My dear students, welcome to my tutorial. ପିଲାମାନେ, ଏବେ ଆମେ ପଢିବା ନବମ ଶ୍ରେଣୀ ପିଲାଙ୍କର ଲାଇଫ ସାଇନ୍ସ, ଯୋଉଟାକି ତୁମର ପ୍ରଥମ ଅଧ୍ୟାୟ ଥିଲା ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ପିଲାମାନେ, ଅଲରେଡି ମୁଁ ପାର୍ଟ 1 କମ୍ପ୍ଲିଟ୍ କରିଥିଲି। ଯେଉଁମାନେ ପାର୍ଟ 1ଟା ଦେଖିନା, ଦୟାକରି ପୂର୍ବ ପାର୍ଟଟାକୁ ଦେଖ। ଏଇଟା ହେଉଛି ତୁମର ପାର୍ଟ 2। ପିଲାମାନେ, ଆମେ ପଢିଥିଲି ବୈଜ୍ଞାନିକ ନାମକରଣ ବା ମୌଳିକ ପ୍ରସଙ୍ଗ। ପିଲାମାନେ, ବୈଜ୍ଞାନିକ ନାମକରଣ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ବା basic issues in scientific naming। ପିଲାମାନେ, ବୈଜ୍ଞାନିକ ନାମକରଣ ନା ଆମେ ଯୋଉ ଭଳିଆ ଓଡ଼ିଆରେ ସବୁ ଜାଣୁଛି, ଯେମିତି ଟାଇଗର କି ବାଘ ଫାଘ, ଏସବୁ କ'ଣ ନା ଇଂଲିଶ ୱାର୍ଡ, କିମ୍ବା ଆମେ ତାକୁ ଗୋଟେ ନିଜର ସୋ ୱାର୍ଡ ଦଉଛି, ମାନେ ନିଜସ୍ୱ ୱାର୍ଡ ଗୋଟେ ଦଉଛି। ସେମିତି ବୈଜ୍ଞାନିକ ମାନେ ସେମାନଙ୍କ ନାମକରଣ କରିବା ପାଇଁ ଗୋଟେ ସାଧାରଣ ବା ଗୋଟେ ଜେନେରାଲ ନାଁ ରଖିଥିଲେ। ହେଲା, ସବୁ ଜୀବ ବା ଉଦ୍ଭିଦ ମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ କ'ଣ ଅଛି ନା ସାଇଣ୍ଟିଫିକ ନେମ୍ ଅଛି, ଯୋଉଟା କି ତାଙ୍କ ଭିତରେ ବୈଜ୍ଞାନିକ ମାନଙ୍କର ସେଇଟା ଗୋଟେ ୱାର୍ଡ ଥିଲା। ହେଲା, ତାହେଲେ ସେ ବିଷୟରେ ଦେଖିବା ଆମେ। ତାହେଲେ ପିଲା ଦେଖ, ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଫାଷ୍ଟ ମୁଁ ବୈଜ୍ଞାନିକ ନାଁ କହୁଛି। ସେ ବୈଜ୍ଞାନିକ ଥିଲେ କ'ଣ ନା ସ୍ୱିଡେନ ଓ ସ୍ୱାନଙ୍କ ମଧ୍ୟରେ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ବା କ୍ୟାରୋଲସ୍ ଲିନିୟସ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଉଥିଲା। ତାହେଲେ ପିଲାମାନେ, ଫାଷ୍ଟ କିଏ ଥିଲେ? ଯେମିତି ଆମ ସେଲ୍ ଥିଓରି ବାହାର କରିଥିଲା, ହେଲା, ସେଲ୍ ଥିଓରି। ପିଲାମାନେ, ସେଲ୍ ବିଷୟଟା ଅଲରେଡି ମୁଁ ଚାପ୍ଟର କମ୍ପ୍ଲିଟ୍ କରିଦେଇଛି। ଦେଖ ପିଲାମାନେ, ସବୁ ପ୍ଲେ ଲିଷ୍ଟରେ ମିଳିଯାଉଛି। ଫାଷ୍ଟ ସେ କ୍ଲାସ ବି ତୁମେ କରିପାରିବ। ହେଲା, ଫାଷ୍ଟ ତାପରେ ଦେଖ ପିଲାମାନେ, ଏଠି କାହାକୁ କହିବେ ଜନକ? କାହାକୁ କହିଲି ଆମେ ନା କାର୍ଲସ୍ ଲିନିୟସ୍। ହେଲା, କାର୍ଲସ୍ ଲିନିୟସକୁ ଆମେ କଣ କହିଲି ନା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣର ଶ୍ରେଣୀ ବିଭାଗ ପଦ୍ଧତିର ଜନକ ଆମେ କହିଲି। ହେଲା ପିଲାମାନେ, ଏହି ପଦ୍ଧତିରେ ସେ ସିଷ୍ଟମା ନେଚୁର ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ହେଲା, ତାହେଲେ ପିଲାମାନେ, ସିଷ୍ଟମା ନେଚୁର ଗୋଟେ ପୁସ୍ତକ ଥିଲା, ବୁଝିପାରୁଛ ନାଇଁ? ସିଷ୍ଟମା ନେଚୁର ଗୋଟେ ପୁସ୍ତକ ଥିଲା, ସେଇଟାକୁ କଣ ନା ସେଇଟା ସିଏ ଉଦ୍ଭାବନ କରିଥିଲେ ବା ସେଇଟାକୁ ସେ ନିଜେ ଲେଖିଥିଲେ। ତାପରେ ଲିନିୟସ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଅନ୍ତର୍ଜାତୀୟ ଜୈବ ନାମକରଣ ନିୟମାବଳୀ ବା International Code of Biological Nomenclature ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଥିଲା। ହେଲା, ତାହେଲେ ପିଲାମାନେ, ICBN ହେଉଛି କଣ ନା International Code of Biological Nomenclature। ତାହେଲେ ଏଇ ଯୋଉ କାହା ଦ୍ୱାରା ନା ଆମର କାର୍ଲସ ଲିନିୟସଙ୍କ ଦ୍ୱାରା ଏଇ ବହିଟାକୁ ବା ସେଇ ପୁସ୍ତକ ସେ ଲେଖିଥିଲେ ସବୁ ବୈଜ୍ଞାନିକ ନାମ। ହେଲା, ତାହେଲେ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ, ବୁଝିପାରୁଛ ନାଇଁ? ଦେଖ, ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁଯାୟୀ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି। ହେଲା, ତାହେଲେ ପିଲାମାନେ, ସେଇ ଯୋଉ ବିଭାଗ ଗୋଟେ କରିଥିଲେ, ତାକୁ କ୍ଷୁଦ୍ରତମ ବିଭାଗ ଥିଲା ତାଙ୍କର କଣ ନା ସବୁଠାରୁ ଛୋଟ ଥିଲା ଜାତି। ଦେନ୍ କଣ ହବା, ତାକୁ ଇଂଲିଶରେ ସ୍ପେସିସ୍ ବୋଲି ଆମେ କହିଲି। ତାପରେ କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବୋତ୍ତ ଭାବେ ଏକାପରି ଆଗ କାଳରେ ଜୀବ ଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଇଥିଲା। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ଜାତି, ପିଲାମାନେ, ଜାତି କଣ ନା ଗୋଟେ ମଣିଷ ଜାତି ଯେମିତି ବା ଯେମିତି କୁକୁର ମାନଙ୍କର ଗୋଟେ ଜାତି, ଏ ସବୁ ଜୀବ ମାନଙ୍କୁ ଗୋଟେ ଡିଭାଇଡେଡ କରାଯାଇଥିଲା। ହେଲା, ତାକୁ ଗୋଟେ ଜାତି ମଧ୍ୟ ନାମକରଣ କରାଯାଇଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଉଥିଲା। ତାହେଲେ ଫାଷ୍ଟ ଆମେ କଣ କରୁଥିଲେ ନା ଫାଷ୍ଟ ଦେଖି ଦଉଥିଲେ ଏଇ ଜୀବଟା ଏଇଭଳିଆ, ତା ନାଁ ଗୋଟେ ଦେଇ ଦଉଥିଲେ। କିନ୍ତୁ ଏବେ ସେ ଜୀବଟାକୁ ପରୀକ୍ଷା କରାଯାଉଛି, ଯେମିତି ତାର ଭ୍ରୂଣ କୋଷ, ବୁଝିଲ ନାଇଁ, ବିଭିନ୍ନ ପ୍ରକାର ପରୀକ୍ଷା କରିସାରିଲା ପରେ ଯାଇ ତାର ନାଁ ଦିଆହଉଛି। ପିଲାମାନେ, ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ। ତାହେଲେ ପିଲାମାନେ, କେତେ ଗୁଡ଼ିଏ ଜାତି ଅଛି, ସେ ଜାତି ଜାତି ଭିତରେ କଣ ହଉଛି ନା ମିଶ୍ରଣ ହଉଛି। ତାହେଲେ ସେଇ ଜାତିକୁ ଆମେ କଣ କହିଲେ ନା ପ୍ରଜାତି ବୋଲି କହିଲି, ହେଲା, ବା ଜେନୁସ। ସମସ୍ତେ ବୁଝିପାରିଲ? ତାହେଲେ ସବୁଠାରୁ ଛୋଟ ଜିନିଷ କିଏ ଥିଲା ନା ଜାତି। ତାପରେ ବଡ ତାଠୁ ଟିକେ ହେଲା କିଏ ନା ପ୍ରଜାତି। ହେଲା, ଉଦାହରଣ ସ୍ୱରୂପ ଦେଖିବା କଣ ନା ସିଂହ, ବାଘ, କଲରାପତରିଆ ବାଘ, ବିରାଡି ଓ ସମସ୍ତ ବିରାଡି ଜାତୀୟ ପ୍ରାଣୀ ଫେଲିସି ପ୍ରଜାତିର ଅନ୍ତର୍ଭୁକ୍ତ। ହେଲା, ତାହେଲେ ପିଲାମାନେ, ଇଏ ହଉଛି ଜାତି ହଉଛି କଣ? ଖାଲି ବାଘଟା ହଉଛି ଗୋଟେ ଜାତି, କିନ୍ତୁ ବାଘର ସିଂହ ଏ ସବୁ ପଶୁ, ବୁଝିପାରିଲେ? ତାହେଲେ ଇଏ ହଉଛି କଣ ପ୍ରଜାତି। ତାହେଲେ ଆମେ ଯଦି ଗୋଟି ଗୋଟି କହିବା, ସେଇଟା ହଉଛି ଜାତି ହେଇଯିବ। ଯଦି ଆମେ ମିଶେଇଦେବା ବାଘ, ସିଂହ, ଭାଲୁ ଏସବୁ ମିଶେଇଲେ ସେ ହଉଛି କଣ ନା ପ୍ରଜାତି ହେଉଛି। ତାପରେ ଦେଖ, ଉଦାହରଣ ସ୍ୱରୂପ ସିଂହ ଏସବୁ ଗଲା। ତାହେଲେ ସେମାନଙ୍କର ମଧ୍ୟ ଗୋଟେ ଗୋଟେ ବୈଜ୍ଞାନିକ ନାଁ ଦିଆଯାଇଥିଲା, ଯୋଉଟା କି ଆମେ ସାଧାରଣ ଭାବେ ବାଘ, ସିଂହ ଏଭଳିଆ ଡାକୁଛି, ସେମାନଙ୍କର କଣ ଗୋଟେ ସାଧାରଣ ନାଁ ମଧ୍ୟ ସେମାନେ ବୈଜ୍ଞାନିକ ନାଁ ଥିଲା କଣ ନା ଯଥାକ୍ରମେ କଣ ନା ଫେଲିସ୍ ଲିଓ। ହେଲା, ବାଘ ନାଁ କଣ ଥିଲା ନା ଫେଲିସ୍ ଲିଓ। ଆଉ କଲରାପତିଆ ବାଘ ଫେଲିସ୍ ଟାଇଗ୍ରିସ୍। ସିଂହ ହଉଛି ଫେଲିସ୍ ଲିଓ। ତାହେଲେ ପିଲାମାନେ, ଲିଓ ହଉଛି କଣ ନା ଫେଲିସ୍ ବା ସିଂହର। ତାହେଲେ ମନେ ରଖିଥିବ, ଏଠି ସିଂହର ବୈଜ୍ଞାନିକ ନାମକରଣ ହଉଛି, ସିଂହର ବୈଜ୍ଞାନିକ ନାଁ ହଉଛି କଣ ନା ଫେଲିସ୍ ଲିଓ। ବୁଝିପାରିଲ? ତାପରେ ରହିଲା ବାଘ। ବାଘର ବୈଜ୍ଞାନିକ ନାଁ ହଉଛି କଣ ଆମର? ଫେଲିସ୍ ପାରାଡସ୍। କିଏ ସେ ନା ଫେଲିସ୍ ପାରାଡସ୍। ବାଘର ହଉଛି ଫେଲିସ୍ ପାରାଡସ୍। ତାପରେ ପିଲାମାନେ କଣ ରହିଲା ଆମର ନା କଲରାପତିଆ ବାଘ। ହେଲା, କଲରାପତିଆ ବାଘ କଣ କହିପାରିବା ନା ଫେଲିସ୍ ପାରାଡସ୍। ଏଇଟା ହଉଛି ବାଘର ହଉଛି ଫେଲିସ୍ ଟାଇଗ୍ରିସ୍, ଆଉ ହଉଛି କଲରାପତିଆ ବାଘ ହଉଛି କଣ ନା ଫେଲିସ୍ ପାରାଡସ୍। ବୁଝିପାରୁଛ ସମସ୍ତେ? ତାପରେ ପିଲାମାନେ ଆଉ ଗୋଟେ କଣ ଅଛି ଆମର ନା ବିରାଡି। ବୁଝିପାରୁଛ ନାଇଁ? ବିରାଡ଼ିର ନାଁ ହଉଛି କଣ ନା ଫେଲିସ୍ ଡୋମେଷ୍ଟିକା। ବୁଝିପାରୁଛ ନାଇଁ? ତାହେଲେ ଆମେ କଣ କହିଲି? ଫେଲିସ୍ ଡୋମେଷ୍ଟିକା। ହେଲା, ତାପରେ ଦେଖ, ବୁଝିପାରିଲେ? ସେଇଭଳିଆ ପିଲାମାନେ ଅଛି, ବିଭିନ୍ନ ପ୍ରକାର ଗଛ ମଧ୍ୟ ଅଛି, ତାକୁ ନାଁ ଆମେ କହିପାରିବା। ସେଇପରି ଭାବରେ କଣ ଅଛି ନା ବରଗଛ। ବରଗଛ ହଉଛି କଣ? ଫାଇକସ୍। ସେହିପରି ବରଗଛ ନାମ ଫାଇକସ୍ ବେଙ୍ଗାଲୁସୁନ ହେଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ କଣ? ଦେଖ ପିଲାମାନେ, ସେମିତି ବରଗଛ ନାମ କଣ ଦେଲେ ନା ଫାଇକସ୍ ବେଙ୍ଗାଲୁସ୍। ହେଲା, ଫାଇକସ୍ ବେଙ୍ଗାଲୁସ୍। କିନ୍ତୁ ଓସ୍ତ ଗଛର ନାମ ଗୋଟେ ଅଛି, ସାଇଣ୍ଟିଷ୍ଟ ନେମ କଣ ନା ଫାଇକସ୍। ଦେଖ, ଏଠିକି ନାଁ ଦେଇଛି ଫାଇକସ୍ ରିଲିଜିୟସ୍। ହେଲା, ବୁଝିପାରିଲେ ନାହିଁ? ତାହେଲେ ଓସ୍ତ ଗଛର ନାଁ ହଉଛି କଣ ନା ଫାଇକସ୍ ରିଲିଜିୟସ୍। ମଣିଷର ବୈଜ୍ଞାନିକ ନାମ ସେ କଣ? ହୋମୋ ସାପିଏନ୍ସ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ମଣିଷର ବୈଜ୍ଞାନିକ ନାମ ହଉଛି ଆମର ହୋମୋ ସାପିଏନ୍ସ। ତାହେଲେ ଏଇଟା ସବୁ କିଏ ନାମକରଣ କରିଥିଲେ ନା ଚାର୍ଲସ ଲିନିୟସ୍। ହେଲା, ବର୍ତ୍ତମାନ ପିଲାମାନେ ଲିନିୟସ ପରିବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ଆମେ କଣ ବାଇନୋମିଆଲ ନୋମେନକ୍ଲେଚର ବୋଲି ଆମେ କହିଲୁ। ବୁଝିପାରୁଛ ନାଇଁ? ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଦେଖି ଜଣାଯାଉଛି ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି କଣ ଜାତିକୁ ବୁଝାଉଛି। ହେଲା, ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆନିତ, କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକମାନେ ନାମ କିମ୍ବା ଜୀବର ଶାରୀରିକ ବୈଷୟିକ ଉପରେ ପର୍ଯ୍ୟବସିତ ଦ୍ୱିପଦୀ ନାମ ଗୁଡ଼ିକୁ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦରେ ତଳେ ପୃଥକ ଭାବରେ ରେଖାଙ୍କିତ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲିୟନ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ବୁଝିପାରୁଛ ନାଇଁ? ତାହେଲେ ପିଲା, ଜାତି ଆଉ ପ୍ରଜାତି, ମନେକର ଜାତି ହଉଛି ବାଘ ଜାତି, କିନ୍ତୁ ପଶୁ ଜାତି କଣ ହଉଛି? ଗୋଟେ ପଶୁ ମାନଙ୍କର ବି ଗୋଟେ ଜାତି ଅଛି। ତାହେଲେ ସେ ସମସ୍ତଙ୍କୁ ମିଶେଇକି କଣ ନା ପଶୁମାନଙ୍କ ଜାତି ବା ପ୍ରଜାତି ବୋଲି ଆମେ କହିଲି। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ ଲିପି ବା କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ ଲେଟର ହୋଇଥାଏ। ତାହେଲେ ଯଦି ଆମେ ପ୍ରଜାତିର କଣ କରିବା ନା ବଡ ଜାତିଟା ଛୋଟ ଲେଟର ହେଲା ବେଳେ ପ୍ରଜାତି କଣ ନା ବଡ ଲେଟର, ସେଇଭଳିଆ ଦେଖିବା। ତାପରେ ପିଲାମାନେ ସେଇଭଳିଆ କଣ ଅଛି ନା ତାକୁ ପୁଣି ଶ୍ରେଣୀ ବିଭାଗ କରାଗଲା। କଣ ଶ୍ରେଣୀ ବିଭାଗ କଲା ଦେଖିବା। ଦେଖ, ବା ବେସିକ କ୍ଲାସିଫିକେସନ କଣ ନା ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଯେମିତି 384ରୁ 322, ଯେମିତି ବିଫୋର କ୍ରାଫ୍ଟ। ପିଲାମାନେ ଦେଖ, ଏଠି କଣ କମି କମି ଯାଇଛି, ମାନେ ବିଫୋର କ୍ରାଫ୍ଟ ଯୋଉ ସବୁ କାର୍ଯ୍ୟ ହେଇଥିଲା ତା ପୂର୍ବ କଥା ସେ କହୁଛି। ଦେଖ, ଏଠି 84 ଅଛି, ଏଠି କମି କମି ଯାଇଛି। ସେମିତି ଆସି ଆସି କଣ ଜିରୋକୁ ଆସିବ, ଜିରୋରୁ ପୁଣି 1ରୁ ଆରମ୍ଭ ହେଇଛି। ହେଲା, ଯୋଉଟା ତୁମର ଏବେ ଆସିକି 2021ରେ ପରିଣତ ହେଇଛି। ପିଲାମାନେ ଦେଖ, ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଉଦାହରଣ ସ୍ୱରୂପ ସମୁଦ୍ରରେ ପ୍ରବାଳ ବା କୋରାଲ, ସମୁଦ୍ରରେ କଣ ଥାଏ ନା ପ୍ରବାଳ ବା କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ ଓ ତିମି ହୁଇଲ ଭଳି ବିଭିନ୍ନ ପ୍ରକାରର ପ୍ରାଣୀ। ତାପରେ ଦେଖ ନେକ୍ସଟ ପେଜକୁ। ତାପରେ ଦେଖ ପିଲାମାନେ, ଏମାନେ ସମସ୍ତେ ପରିସ୍ଥାନ ବା ହାବିଟେଟ ଦୃଷ୍ଟିରୁ ଜଳଚର। ହେଲା, ତାହେଲେ ଏମାନେ ସମସ୍ତେ କଣ ଥିଲେ ନା ଜଳଚର। ହେଲା, ମାନେ ଯିଏ ଜଳରେ ବାସ କରନ୍ତି। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କ ଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତିକ୍ରମ କରୁଛି। ଯେମିତିକି ସମୁଦ୍ର ତାରା, ସମୁଦ୍ର ବିଭିନ୍ନ ପ୍ରକାର ଜୀବ ଅଛନ୍ତି ଯୋଉମାନେ ସମୁଦ୍ରରେ, ସେମାନେ ସମସ୍ତେ ଜଳଚର, କିନ୍ତୁ ସମସ୍ତେ କଣ ହଉଛି ନା ସମାନ ପରିସ୍ଥାନ ବ୍ୟତୀତ ସେମାନଙ୍କ ଠାରେ ଅନ୍ୟ ସାମଞ୍ଜସ୍ୟ ଅତି କମ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତ ଗୋଷ୍ଠୀ ବିଭକ୍ତ କରିବା ଠିକ ହେବ ନାହିଁ। ତାହେଲେ ପିଲାମାନେ, ସମସ୍ତେ ଜଳରେ ବାସ କରନ୍ତି, କିନ୍ତୁ କଣ ସମସ୍ତଙ୍କ ଗୁଣ ଅଲଗା, ପ୍ରାୟ ସମାନ ପ୍ରାୟ, କିନ୍ତୁ ତାଙ୍କୁ ଅଲଗା ଅଲଗା କରି ବତାଯାଏ। ସେଇଭଳିଆ ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ସର ଅର୍ଥ କଣ ବା ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର, ପ୍ରକୃତି, ବୁଝିପାରୁଛ ନାଇଁ? ତାହେଲେ ଆକାର, ବ୍ୟବହାର ଆଉ ଗୋଟେ ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣ ଗୁଡ଼ିକ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କାତି ବା କାତି ଢାଙ୍କି ହୋଇ ରହିଥାଏ। ତାହେଲେ ଯେତେବେଳେ ଆମେ ତାହେଲେ ପ୍ରକୃତି ସମସ୍ତଙ୍କର କଣ ନା ଅଲଗା ଅଲଗା। ସିଏ ମନୁଷ୍ୟ କଣ ନା ସ୍ଥଳଚର ପ୍ରାଣୀ, କିନ୍ତୁ ଜଳଚର ପ୍ରାଣୀ କିଏ ନା ମାଛ। ତାହେଲେ ମନୁଷ୍ୟ ଶରୀର କଣ ଲୋମଯୁକ୍ତ, କିନ୍ତୁ ମାଛ ଶରୀର କଣ ହୋଇଥାଏ ନା କାତିଯୁକ୍ତ ହୋଇଥାଏ। ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛ ଜାତି ପାଇଁ କାତି ଏକ ବିଶେଷ ଲକ୍ଷଣ ହୋଇଥାଏ। ତାହେଲେ ବର୍ତ୍ତମାନ ମନୁଷ୍ୟ ଠାରୁ ଆମେ ମାଛକୁ କିପରି ଅଲଗା କରିବା ନା ମନୁଷ୍ୟ କଣ ନା ଲୋମଯୁକ୍ତ ହେଇଥିବ, କିନ୍ତୁ କଣ ନା ମାଛ ହଉଛି କାତିଯୁକ୍ତ ହୋଇଥିବ। ହେଲା, ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ତେବେ ଜୀବଗୋଷ୍ଠୀ ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣଙ୍କ ପ୍ରଧାନ କେତେକ ଅର୍ଥାତ ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥରେ କଥା ବିଚାର କରିଛି। ହେଲା, ତାହେଲେ ବର୍ତ୍ତମାନ ଦେଖିବା ଆମେ ଜାଣୁ ଯେ କାନ୍ଥଟିଏ କଣ ହେଇଛି ନା ଗୋଟେ କାନ୍ଥଟା ତିଆରି ହେଇଛି, ଯୋଉଠିକି ସେଇ କାନ୍ଥରେ କଣ ହଉଛି ଆମେ ଜାଣିଛି କାନ୍ଥଟିର ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଆଦି ବ୍ୟବହାର କରାଯାଇଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯାଇଥାଏ, ତାହା କାନ୍ଥର ତଳ ଭାଗରେ ବ୍ୟବହାର କରୁଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥ ଉପର ଭାଗରେ ରହିଥାଏ। ତାହେଲେ ପିଲାମାନେ ଦେଖ, ଆମେ ଗୋଟେ କାନ୍ଥକୁ ତିଆରୁଛୁ କୋଉଥିରେ ନା ପଥରରେ। ସେଇ ପଥର ଯୋଉ ତଳ ଭାଗରେ ଯୋଉ ପଥରଟା ଥିବ, ସେଇଟା ଉପର ଭାଗ ତାର ପଥରଟାକୁ ମଧ୍ୟ ସୂଚଉଥିବ। ବୁଝିପାରୁଛ ନାଇଁ? ମାନେ ତାର ମୂଳ ବୋଲି କହିଲେ ଆମେ କହିବା। ହେଲା, ତାପରେ ପିଲାମାନେ ନେକ୍ସଟ ଅଛି ଦେଖ ପିଲାମାନେ, ନେକ୍ସଟ ପିଲାମାନେ କଣ ଅଛି ଦେଖ। ତାପରେ ଏଇ ଯୋଉ ସବୁ କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଆମେ ପାଇପାରିବା। ବୁଝିପାରୁଛ ନାଇଁ? ତାହେଲେ ପିଲାମାନେ ସେ ଯୋଉ କାନ୍ଥଟା ଆମେ ତିଆରି କଲି, ସେଇ କାନ୍ଥରେ କଣ ହଉଛି, ଇଏ ମଧ୍ୟ ଅଛି ତାର ବ୍ୟବହାରକ ଯୋଉ ପଥରର ଆକାର ପ୍ରକୃତି ନିର୍ଦ୍ଧାରଣ କରାଯାଇଥାଏ। ତାହେଲେ ଆକାର ପ୍ରକୃତି କଣ କରିବା ନିର୍ଦ୍ଧାରଣ କରିଥାଏ। ଗୋଟେ କାନ୍ଥଟାକୁ ତିଆରି କରିବା ମାନେ ତାର ବିଭିନ୍ନ ପ୍ରକାର ଆକାର ମଧ୍ୟ ତିଆରି କରିପାରିବା ଆବଶ୍ୟକ। ସେମିତି ଉଦାହରଣ ବା ଉପରୋକ୍ତ ଉଦାହରଣ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥାଏ, ତା ସହ କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକ ମାନ ନିର୍ଦ୍ଧାରଣ କରିଥାଏ। ହେଲା, ସେହିଭଳି ଜୀବଜଗତ ଶ୍ରେଣୀ ବିଭକ୍ତକରଣ ମଧ୍ୟ ଏହା ମୁଖ୍ୟ ବିଭାଗ ଗୁଡ଼ିକରେ ବିଶେଷ ବିଶେଷ ଲକ୍ଷଣ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବା ସ୍ତରରେ ପ୍ରକାର ପ୍ରକାର ଭେଦକୁ ନିର୍ଦ୍ଧାରଣ କରିଥାଏ। ହେଲା, ଏଣୁ ଜୀବଜଗତ ଏହି ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତର ପ୍ରାଣୀ ବା ଉଦ୍ଭିଦ, ବୁଝିପାରୁଛ ନାଇଁ? ଗୋଟିଏ ସ୍ତର ପ୍ରାଣୀ ବା ଉଦ୍ଭିଦ ତଳ ସ୍ତରରେ ପ୍ରାଣୀ ବା ଉଦ୍ଭିଦ ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ବୁଝିପାରୁଛ ନାଇଁ? ତାହେଲେ ସେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖେଇଥାଏ ଏବଂ ତାର ସମାନତା ମଧ୍ୟ କିଛି ଦେଖେଇଥାଏ। ବୁଝିପାରୁଛ ନାଇଁ? ଏହି ଧାରାରେ ଆମେ ଲକ୍ଷଣ ସ୍ତର, ଏହି ଧାରାରେ ଆମେ ଲକ୍ଷଣ ସ୍ତର ବା ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କ ଶ୍ରେଣୀ ବିଭାଗ କରିପାରିବା। ବୁଝିପାରୁଛ ନାଇଁ? ତାହେଲେ ଏଇଭଳି ଭାବରେ ଆମେ କଣ କରିବା, ଜୀବମାନଙ୍କ ଶ୍ରେଣୀ ବିଭାଗ ମଧ୍ୟ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କ ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ବା ଇଣ୍ଟର ରିଲେଟେଡ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀ ଶ୍ରେଣୀ ବିଭାଗ କରାଯାଇଥାଏ। ଏହା କେତେକ ଉଦାହରଣ ନିମ୍ନରେ ଉଲ୍ଲେଖ କରାଯାଇଛି। ତାହେଲେ ପିଲାମାନେ ଦେଖ, ଏଟା କିଛି ବୁଝିବାର ନାହିଁ, ତୁମେମାନେ ସବୁ ପଢିପାରିବ। ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ବୁଝିବା ପାଠ, ଯୋଉଟା କି ତୁମର ବହୁତ ଆବଶ୍ୟକ। ପିଲାମାନେ ଫାଷ୍ଟ ପିଲାମାନେ ବିଭାଗୀକରଣ କରିବା ପୂର୍ବରୁ ଆମେ କଣ କରୁଛୁ ନା ପଞ୍ଚ ଶ୍ରେଣୀ ବିଭାଗୀକରଣ କରିବୁ, ତାକୁ କେତେ ଗୁଡ଼ିଏ ଜାତିରେ ପରିଣତ କରୁଛୁ। ଯେମିତିକି ଆମର କଣ ନା ଦେଖିବା ଆମେ, ସୁନାଷ୍ଟ୍ରୀୟ କୋଷରେ କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ସ ବା ନ୍ୟାଷ୍ଟି ଥାଏ। ତାହେଲେ ଆମେ ସୁନାଷ୍ଟ୍ରୀୟ କୋଷ ଫାଷ୍ଟ ଦେଖିଲି, କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ସ ବା ନ୍ୟାଷ୍ଟି ଥାଏ, ଯାହାଦ୍ୱାରା ବହୁ କୋଷୀ ଜୀବମାନଙ୍କ ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭାବରେ ଭଲ ଭାବରେ କାର୍ଯ୍ୟ କରିପାରେ। ପ୍ରାକ୍ ନ୍ୟାଷ୍ଟ୍ରୀୟ କୋଷରେ ଏକ ସଂଗଠିତ ନ୍ୟାଷ୍ଟି, ବୁଝିପାରିଲେ ନାହିଁ? ତାହେଲେ ପ୍ରାକ୍ ନ୍ୟାଷ୍ଟ୍ରୀୟ କୋଷରେ ଏକ ସଂଗଠିତ ନ୍ୟାଷ୍ଟି ନଥାଏ। ହେଲେ ସୁନାଷ୍ଟ୍ରୀୟ କୋଷରେ କ'ଣ ନା ସବୁ ନ୍ୟାଷ୍ଟି ଫ୍ୟାଷ୍ଟି ଠିକ ଠାକ ସବୁ ଥାଏ, କିନ୍ତୁ ପ୍ରାକ୍ ନ୍ୟାଷ୍ଟ୍ରୀୟ କୋଷରେ କ'ଣ ନା ଏଗୁଡ଼ା ସବୁ ନଥାଏ। ଏବଂ ସେହି କୋଷ ଗୁଡ଼ିକ ବିଭିନ୍ନ କ୍ରିୟା ଗୁଡ଼ିକ ସୁନାଷ୍ଟ୍ରୀୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ତାହେଲେ ସେଇଟା ସୁନାଷ୍ଟ୍ରୀୟ କୋଷରେ କଣ ହେଇଥାଏ ନା ଅଲଗା ଭାବରେ କାର୍ଯ୍ୟ କରିଥାଏ। ନେକ୍ସଟ ପେଜ ଦେଖ। ଏହି ନ୍ୟାଷ୍ଟି ବିଶିଷ୍ଟ କୋଷ ପରିବର୍ତ୍ତିତ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟାଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତ ଶ୍ରେଣୀ ଭାବରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ତାହେଲେ ପିଲାମାନେ ଦେଖ, ଆମର ଗୋଟେ ପ୍ରାକ୍ ନ୍ୟାଷ୍ଟ୍ରୀୟ କୋଷ ଆଉ ଗୋଟେ ସୁନାଷ୍ଟ୍ରୀୟ କୋଷ ଅଛି। ସୁନାଷ୍ଟ୍ରୀୟ କୋଷରେ କଣ ହେଇଛି ନା ପ୍ରତ୍ୟେକ ପ୍ରାଣୀର ସମସ୍ତଙ୍କ ନ୍ୟାଷ୍ଟି ଅଛି, ବିଭିନ୍ନ ପ୍ରକାର କୋଷ ଜୀବକ ମାନେ ସବୁତକ ଠିକ ଠାକ ଅଛି, କିନ୍ତୁ ପ୍ରାକ୍ ନ୍ୟାଷ୍ଟ୍ରୀୟ କୋଷରେ ସେଗୁଡ଼ା କିଛି ନାହିଁ। ସେଥିପାଇଁ କଣ ହଉଛି ନା ତାକୁ ଚିହ୍ନଟ କରିବା ସହଜ ହଉଛି ଆମକୁ। ଯେମିତି କଣ ନା ଏକ ନ୍ୟାସି ବିଶିଷ୍ଟ କୋଷ ପରିବର୍ତ୍ତନ କଣ ହଉଛି ନା ଏରା ବହୁ କୋଷ ଅଛି, ବିଭିନ୍ନ ପ୍ରକାର କୋଷ ଅଛି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ, କିନ୍ତୁ ଏକ କୋଷରେ କଣ ଅଛି ନା ତା ଦେହରେ କିଛି କୋଷ ନାହିଁ, ସେଥିପାଇଁ କଣ ଆମେ ତାକୁ ଚିହ୍ନଟ କରିପାରୁନେ। ଜୀବ ଶରୀରରେ ଯୋଉ କୋଷ ଗୁଡ଼ିକ ଅଲଗା ଅଲଗା ରହିଛି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ତାହେଲେ ପିଲାମାନେ, ଏଇ ଯୋଉ ଗୋଷ୍ଠୀ ଗୁଡାକ ସବୁ କଣ ହଉଛି ନା ଅବିଭାଜ୍ୟ ହେଇଯାଇଛି। ଆଉ ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ କଣ ହଉଛି ନା ସେମାନଙ୍କ ଠାରେ ସମବିଭାଜନ ନୀତିଟି କାର୍ଯ୍ୟ କରିଥାଏ। ତାହେଲେ ସେ ଯୋଉ ସମବିଭାଜନ ନୀତିଟି କଣ ହଉଛି ନା କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ, ବୁଝିପାରୁଛନ୍ତି ନା? ସେହିପରି ସ୍ଥଳରେ କଣ ହଉଛି ନା ଶରୀରର ସମସ୍ତ କୋଷ, ବୁଝିପାରୁଛନ୍ତି ନା? ତାହେଲେ ସେଇ ସ୍ଥାନରେ କଣ ହଉଛି ନା ଶରୀରର ସମସ୍ତ କୋଷ କଣ ହଉଛି ନା ଏକ ପ୍ରକାରର ନ ହୋଇ ଅଲଗା ଅଲଗା ଆକାରର ଓ କାର୍ଯ୍ୟ କରିଥାନ୍ତି। ତାହେଲେ ଏଇ ଯୋଉ ଶରୀରରେ ଗୋଟେ କାର୍ଯ୍ୟ ହଉଛି ନା ସମସ୍ତ କୋଷ ହଉଛି କଣ ନା ଯେମିତି ଆମର ହଉଛି ଗୋଟେ କୋଷ ହଉଛି, ଯେମିତି ହାତ ଗୋଡ ବିଭିନ୍ନ ପ୍ରକାର ଅଙ୍ଗ ଅଛି ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ, କିନ୍ତୁ ଏକ କୋଷରେ ସେଗୁଡ଼ା ସବୁ ନାହିଁ। ସେମାନଙ୍କର ଗୋଟିଏ କୋଷ ଯୋଉଟା କି ଯୋଉ ବାଟେ ସେ ଖାଦ୍ୟ ଖାଇବେ ସେଇପଟେ ସେ ମଳତ୍ୟାଗ କରିବେ, ବିଭିନ୍ନ ପ୍ରକାର କାର୍ଯ୍ୟ ଗୋଟିଏ ସେ ଅଙ୍ଗରେ କରିବେ, ସେଥିପାଇଁ ଆମେ ଏକ କୋଷ ବୋଲି ତାକୁ କହିଲୁ। ଯେମିତି ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପଦାର୍ଥ ଦର୍ଶାଇଥାଏ। ଏମୋବା କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମିବା ଏକ ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ। ତାହେଲେ ପିଲାମାନେ ମନେ ରଖିଥିବ, ଏମିବା ହେଉଛି ଗୋଟେ ଏକକୋଷୀୟ ପ୍ରାଣୀ, କିନ୍ତୁ କୃମି ହେଉଛି କଣ ଗୋଟିଏ ବହୁକୋଷୀୟ ପ୍ରାଣୀ। ହେଲେ ଏମିବାର ଗୋଟିଏ କୋଷ ଅଛି ଯୋଉଠିକି ସେ ସବୁ କାର୍ଯ୍ୟ ସେଇଥିରେ କରିଥାଏ, କିନ୍ତୁ କୃମିର ବିଭିନ୍ନ ପ୍ରକାର ଚର୍ମ ଅଛି, ତାର ଖାଦ୍ୟ ଖାଇବା ଜାଗା ଅଛି, ବୁଝିପାରୁଛ ନାଇଁ? ଏସବୁ କଣ ବହୁକୋଷୀୟ। ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି କି? ଭାବିଲ ଦେଖି। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢିଥାନ୍ତି। ତାହେଲେ ଉଦ୍ଭିଦ ମାନେ କଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାକୁ ସ୍ୱଭୋଜୀ ମଧ୍ୟ କହିପାରୁଛେ ଆମେ। କିନ୍ତୁ ପ୍ରାଣୀମାନେ କଣ କରନ୍ତି ନା ଏସବୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ସେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ଥାଏ। ଯେଉଁ ଜୀବ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରନ୍ତି, ସେମାନଙ୍କର ଶାରୀରିକ ସଂଗଠନ କିପରି? ଏହା ଅନ୍ୟମାନଙ୍କଠାରୁ ଅର୍ଥାତ୍ ପ୍ରାଣୀଠାରୁ ଅଲଗା କି? ନିଜେ ବିଚାର କର। ହେଲା, ତାହେଲେ ଲେଖିବ ସେଇଟା ବିଚାର କରିବା କେମିତି। ଦେଖ, ପ୍ରାଣୀମାନଙ୍କ ଶରୀରର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଅଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଗୁଡ଼ିକ କଣ ତାହା ଅନୁଧ୍ୟାନ କର। ତାହେଲେ ପିଲାମାନେ ଦେଖ, ପ୍ରାଣୀମାନଙ୍କ ଭିତରେ ଆଉ ଉଦ୍ଭିଦମାନଙ୍କ ଭିତରେ କଣ କଣ ବିଶେଷ ଲକ୍ଷଣ ଅଛି ବା ଡିଫରେନ୍ସ ଅଛି, ତାକୁ ଆମେ ଆଲୋଚନା କରିବା। ବୁଝିପାରୁଛ ନାଇଁ? ତାହେଲେ ଏଇଭଳିଆ ଭାବେ ଆଲୋଚନା କରିପାରିଲେ ତାହେଲେ ଆମେ ତାକୁ ବିଭକ୍ତିକରଣ କରିପାରିବା। ନେକ୍ସଟ କଣ ଅଛି ଦେଖ। ପିଲାମାନେ ଦେଖ, ଫାଷ୍ଟ ଅଛି କଣ ଦେଖ, କ୍ଲାସିଫିକେସନ ବି ଆମେ ପଢିବା, ଶ୍ରେଣୀ ବିଭାଗ ପର୍ଯ୍ୟନ୍ତ। ଆଉ ତା ପୂର୍ବରୁ କଣ ଅଛି ତାକୁ ଆଲୋଚନା କରିବା। ଆମେ କ୍ଲାସିଫିକେସନଟାକୁ ନେକ୍ସଟ ଚାପ୍ଟରରେ ପଢିବା। ଏବେ କ'ଣ କରିବା ନା ସେତିକି ପଢିବା। ଯେମିତି କ'ଣ ଅଛି ନା ଉପରୋକ୍ତ ପ୍ରଶ୍ନ ଗୁଡ଼ିକରେ ଆମେ କ'ଣ ଜାଣିଲେ ଏବଂ ଜୀବ ଶରୀର ଗଠନ ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ସେଇ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ବା ନେକ୍ସଟ ପାର୍ଟରେ ଆମେ ପଢିବା, ହେଲା। ବା ଶ୍ରେଣୀ ବିଭକ୍ତ କିପରି ହେଇଛି ସେଇଟାକୁ ଆମେ ବା ଜୀବମାନଙ୍କୁ କିପରି ପଞ୍ଚ ଶ୍ରେଣୀ ବିଭକ୍ତ ହେଇଛି ସେଇ ବିଷୟରେ ଆମେ ପଢିବା। ବୁଝିପାରୁଛ ନାଇଁ? ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ ଦେଖିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ମଧ୍ୟ ତୁମେମାନେ କରିବ, ହେଲା। ଆଉ ତୁମ ସାଙ୍ଗମାନଙ୍କୁ କହିବ, ସେମାନେ ମଧ୍ୟ କ୍ଲାସ୍ କରିବେ, ସେମାନଙ୍କୁ ମଧ୍ୟ ସାହାଯ୍ୟ କର।